ଆମେ ଆପଣଙ୍କ ଆଗରେ ଦୁଇଟି ଚିତ୍ର ରଖୁଛୁ। ଗୋଟିଏ ଚିତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦହି ଆଉ ଚିନି ଖୁଆଇ ଦେଉଛନ୍ତି ରାଷ୍ଟ୍ରପତି। ଆଉ ଏବେ ଚିତ୍ରଟି ଦେଖନ୍ତୁ, ରାଷ୍ଟ୍ରପତି ଅର୍ଥମନ୍ତ୍ରୀ ସୀତାରମଣଙ୍କୁ କ୍ଷୀରି ଆଉ ଚିନି ଖୁଆଇ ଦେଉଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏ ଯେଉଁ ଦୁଇଟି ଚିତ୍ର ଦେଖାଉଛୁ, ସେଥିରେ ଦହି ଆଉ ଚିନି ଖୁଆଇ ଦେଉଛନ୍ତି ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ। ଦର୍ଶକ ବନ୍ଧୁ, ନିଜର ସମସ୍ତ ବଜେଟ୍ ଉପସ୍ଥାପନ କରିବା ଲାଗି ଯେତେବେଳେ ସଂସଦ ଭବନ ଯିବା ପୂର୍ବରୁ ରାଷ୍ଟ୍ରପତି ଭବନରେ ପହଞ୍ଚିଥିଲେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଖା କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ତାଙ୍କ ଟିମ୍ ଯେତେବେଳେ ସାକ୍ଷାତ କରିଥିଲେ, ଏହି ଅବସରରେ ଦହି ଚିନି ଖୁଆଇ ଦେଇଥିଲେ ରାଷ୍ଟ୍ରପତି। ଠିକ୍ ସେହି ସମୟରେ ଆମେ ଆପଣଙ୍କୁ ଟିକେ ପୂର୍ବ କଥା ମନେ ପକାଇ ଦେବା ପାଇଁ ଚାହିଁବୁ, ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ନେବା ପୂର୍ବରୁ ପହଞ୍ଚିଥିଲେ, ସେତେବେଳେ ମଧ୍ୟ ଭାଇ ବୋଲି ସମ୍ବୋଧନ କରି ଦହି ଆଉ ଚିନି ଖୁଆଇ ଦେଇଥିଲେ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତରେ ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମିଠା ଖାଇବାର ଗୋଟେ ବିଧି ଆଉ ବିଧାନ ମଧ୍ୟ ରହିଛି ଏବଂ ପରମ୍ପରା ମଧ୍ୟ ରହିଛି। ସେଥିପାଇଁ ଯେତେବେଳେ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ନେଉଛନ୍ତି ଅବା ଏପଟେ ଆମ ଅର୍ଥ ବ୍ୟବସ୍ଥା ପାଇଁ ଏକ ଶୁଭ ଦିନ ଆସୁଛି, ବଜେଟ୍ ଉପସ୍ଥାପନ ହେବ, ତାହା ପୂର୍ବରୁ ମୁହଁ ମିଠା କରିବାର ଯେଉଁ ପରମ୍ପରା ରହିଛି, ଓଡ଼ିଆ ପରମ୍ପରା, ଭାରତୀୟ ସଂସ୍କୃତି ଆଉ ପରମ୍ପରାକୁ ଉଜ୍ଜୀବିତ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ ଦୁଇଟି ଚିତ୍ର ଦେଖିସାରିବା ପରେ ଆପଣ ବି ସମସ୍ତେ କହିବେ, ସତରେ ଭାରତ ବର୍ଷରେ କୌଣସି ଗୋଟେ ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଦହି ଚିନି ଖାଇବାର ଯେଉଁ ପରମ୍ପରା ରହିଛି, ତାକୁ ବଜାୟ ରଖିଛନ୍ତି ଭାରତର ସର୍ବୋଚ୍ଚ ନାଗରିକ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ରାଷ୍ଟ୍ରପତିଙ୍କୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟର ଦସ୍ତାବିଜର ଏକ ନକଲ ପ୍ରଦାନ କରିଥିଲେ। ଏଥିସହିତ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି ବୈଠକରେ ନିର୍ମଳାଙ୍କ ବଜେଟକୁ ମଞ୍ଜୁରୀ ମିଳିଥିଲା। ଏହାପରେ ସେ ଲୋକସଭାକୁ ଯାଇ ବଜେଟର ଭାଷଣ ପଢ଼ିଥିଲେ।